ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଉଇଁଲା ଶିଖର ସୂରୁଜ, ବୁଣିଲା ଆଶାର ମୁରୁଜ। ଉଇଁଲା ଶିଖର ସୂରୁଜ, ବୁଣିଲା ଆଶାର ମୁରୁଜ। ତୁମ ଚାରିପାଖେ ଆମ ମନ, ତୁମ ଚାରିପାଖେ ଆମ ମନ, ସୁଦୂରେ ସୁଧାରେ ଏଠାରେ ଜୀବନ ହସୁଥିବା ଭାସିଯିବା। ସୁନା ସଂସାର, ଶ୍ରୀମନ୍ଦିର, ସୁନା ସଂସାର, ଶ୍ରୀମନ୍ଦିର। ସୁଖ ଥିଲା, ଦୁଃଖ ଥିଲା, ଏଇ ପରା ସୁନା ସଂସାର। ସୁନା ସଂସାର, ସୁନା ସଂସାର।
ଘରେ ତୋଳେଇଛି ଏ ଘର ପ୍ରୀତ ସରଗପୁର। ତୁମେ ସବୁଦିନେ ଅସଜଡ଼ାଏ ସଜଡ଼ାଏ ପଥର। ସୁଖ ଅଧେ ଥିଲା, ଦୁଃଖ ଅଧେ ଥିଲା, ସୁଖ ଏଇ ପରା ସୁନା ସଂସାର।
ଆରେ ବଢିଆ, ଏ ସୁମନ, ଏଥର ଯାଅ, ଖାଇପିଇ ଶୋଇପଡ଼। ଆରେ କାଲି ପରା ତମ ସ୍କୁଲ ଅଛି, ଯାଅ। ନାଇଁ ଯିବା, ସ୍କୁଲ ଯିବ, ଦୁଷ୍ଟ ହବନି, ଦୁଷ୍ଟ ହବନି, ଦୁଷ୍ଟ ହବନି, ନାଇଁ ଦୁଷ୍ଟ ହବନି, ଯାଅ। ହଁ ରାନୀ।
ଆଉ ବାବା, ତମେ କାହିଁକି ରହିଲ?
ହଁ ରାନୀ, ଗାଁ ମିଟିଂରେ କଥା ହେଇଛି, ଜାଗରରେ ସମସ୍ତେ ମନ୍ଦିର ପାଖରେ ଉପସ୍ଥିତ ରହିବେ। ମୁଁ ଯାଉଛି। ହଁ, କବାଟଟା ବନ୍ଦ କରିଦବ, ଆସୁଛି।
ତମେ ମୋର ସାହା ଭରସା ଭୋଳାନାଥ, ତମେ ମୋର ସାହା ଭରସା।
ଭାଉଜ, ଭାଉଜ, କବାଟ ଖୋଲ ଭାଉଜ, ଭାଉଜ, କବାଟ ଖୋଲ ଭାଉଜ, ଭାଉଜ, କବାଟ ଖୋଲ ଭାଉଜ।
କଣ ହେଇଛି ମାଧିଆ? ଖୋଲି କରି କହୁନ।
ଭାଉଜ, ରାଜା ଭାଇ ମନ୍ଦିର ଯାଉ ଯାଉ ଆମ ଦୁଆର ହଠାତ୍ ମୁଣ୍ଡ ବୁଲେଇ ହୋଇ ପଡିଗଲେ। ଲୋକ ଚେଷ୍ଟା କଲେ ନା ଚେତା ଫେରୁନି ଭାଉଜ।
ନା, ଏଇଟା ମିଥ୍ୟା କଥା। ସେ ତ ସାଙ୍ଗେ ସାଙ୍ଗେ ଗଲେ।
ହଁ ଭାଉଜ, ଏଇ ସଙ୍ଗେ ସଙ୍ଗେ ମୁଁ ଆମ ଦୁଆରେ ଶୁଆଇ ଦେଇ ଆସିଛି। ତୁମେ ଶୀଘ୍ର ଆସିଲେ ଭାଉଜ, ଆସ।
ଠିକ ଅଛି, ଚାଲ ମାଧିଆ।
ଜାଗର ଷଣ୍ଢେଶ୍ୱର ଜାଗର ରାତିର ମହାଦୀପଟା ହୁତୁ ହୁତୁ ହୋଇ ଜଳିଲା। ଏ ଶଳା ରାଜା ବେହେରା ତ ଷଣ୍ଢେଶ୍ୱର ମନ୍ଦିରକୁ ଯାଇ ମହାଦୀପ ଦେଖୁଛି। ଏପଟେ ଆମ ମାଧିଆ ଖେଳଟାକୁ ପୁରା ଜମାଇ ଦେଇଛି। ଏ ଖାଲି ଛକ ଖାଉଚଉ ଖାଉଚଉ। ହେଲେ ଏପଟେ ରାଜା ବେହେରାଟା ପୁରା ଆଉଟ। ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ଭାଇ,
ତମେ କୋଉଠି ଅଛ? ତମେ କୋଉଠି ଅଛ? ଦେଖ, ମୋ ଉପରେ ଆସିଛି।
ବନ୍ଦ କର। ବୁଝିଲ ଭାଉଜ, ସେଦିନ ପଞ୍ଚବଟୀରେ ଦେବ ଲକ୍ଷ୍ମଣ ସିନା ସୀତାଙ୍କୁ ବାଡ଼ ହୋଇ ଜଗିଥିଲା, ହେଲେ ଆଜି ଏ ଯୁଗର ଦିଅର ବାଡ଼ ହୋଇ ଫସଲ ଖାଇବ। ତୋ ସିନା ଭାଇ ଚଲାଉଥିବ, ଏତେ ବଢିଆ ଗାଡିର ଷ୍ଟେରିଂଟା ପଡିଛି ମାରେ, ଖାଲି ଟ୍ରାଇଲ କରିବ, ଟ୍ରାଇଲ କରିବ। ଗାଡିଟା କେମିତି ଚାଲୁଛି ଖାଲି ଟ୍ରାଇଲ କରିବ।
ମାଗିଆ,
ହ୍ୟାଲୋ ହ୍ୟାଲୋ
ଏ ଅଭଦ୍ର, ଭଲ କହୁଛି ମୋ ରାସ୍ତା ଛାଡ଼, ତା ନହେଲେ ମାଡ଼ ମାରିକି ତତେ ଏଠୁ ବାହାର କରିଦେବି। ଏ ଭଲ କହୁଛି, ମୋ ରାସ୍ତା ଛାଡ଼।
ହ୍ୟାଲୋ
ନାଇଁ ମାଗିଆ।
ହ୍ୟାଲୋ।
ମୋରି ପାଇଁ ମୋ ସାଙ୍ଗରେ ବେଇମାନ ନା ଶଳା, ମୋ ସାଙ୍ଗରେ ତ ଆଇଛ ତମେ। ଶଳା, ମୋ
ଆରେ ଏ ରାଜା ଭାଇ, ତୁ କଣ ପାଗଳ ହେଇଗଲୁ?
ଆରେ, ତୋ ମନ କେମିତି ହେଲା ତା ଉପରେ ପାପ ନଜର ପକେଇବାକୁ? ସେ ପରା ତୋ ଭାଉଜ, ତୋ ମା।
ଆରେ ତୁ ଚୁପ୍ କର। ମୁଁ କଣ ତା ଘରକୁ ଯାଇଥିଲି, ସେ ଏତେ ବଡ଼ ବଡ଼ ମୋ ଘରକୁ ଆସି ଛାତିରୁ ଲୁଗା ଖସେଇ ତା ଉପରେ ମତେ ଭିଡ଼ି ଧରିଥିଲା। ଏଥିରେ ମୋର ଦୋଷ କଣ?
ନା ମାଗିଆ, ଯାହା କହୁଛି ସମ୍ପୂର୍ଣ୍ଣ ମିଛ କଥା।
ଓହୋ,
ତମେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି।
ଓହୋ, ତମେ ଚୁପ୍ ରୁହ, କଣ ହେଇଛି ମୁଁ ବୁଝୁଛି।
କଣ ଆଉ ବୁଝିବୁ? ପଚାର ପଚାର ତାକୁ, ସେ ଏରଣ୍ଡି ବନ୍ଧ ଡେଇଁ ଏଠିକି କାହିଁକି ଆସିଥିଲା? ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ କଳଙ୍କିନୀ, ଏଇଟା ବିଧବା।
ନାଇଁ। ନାଇଁ, ଛାଡ଼ିଦିଅ କହୁଛି।
ରାଜା ଭାଇ, ଆରେ ଏ ରାଜା ଭାଇ, ତୁ କଣ ପାଗଳ ହେଇଗଲୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଏ ବସ୍ତି ବାଲା, ଏ ମାଇକିନି ଆକାଶ ଲୋକ ପାଗଳ ସଜେଇଦେଲେ, ପାଗଳ ସଜେଇଦେଲେ, ପାଗଳ।
ତମେ ମତେ ମାରୁ ମାରୁ ମାରି ଜୀବନରୁ ମୁଁ କିଛି ହେଲେ କହିବିନି। ତମେ ମତେ କହିଲ ମୁଁ ହଉଛି ଗୋଟେ କଳଙ୍କିନୀ, ଗୋଟେ ବେଶ୍ୟା, ମୁଁ ହଉଛି ଗୋଟେ ବିପଦ, ମୁଁ ହଉଛି ଗୋଟେ ବିକର୍ପୀ। ଆଉ ଏ କଳଙ୍କିନୀ ବେଶ୍ୟା ମୋ ନେଇକି କାହିଁକି ବଞ୍ଚିବି? ଏକଥା ଶୁଣିଲେ ଆକାଶଟା ଛିଡ଼ି ପଡ଼ିବ, ପଡ଼ି ଆସିବ, ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ। ମୁଁ ପାପ କରିଛି, ମାରୁ ମାରୁ ମତେ ଜୀବନରୁ ମାରିଦେଲେ ବି ଏ ପାପ ମୁଁ ନେଇକି ମୁଁ ବଞ୍ଚିବି କେମିତି? ବିବାହ ତମେ ପରା ମତେ କହିଥିଲ। ଏଇ
ହେ ରାଣୀ, ହେ ରାଣୀ, ମୁଁ ପୁରା ଗରିବଟିଏ, ସ୍ନେହ ମମତା ଭଲ ପାଇବା ଛଡା ମୋ ପାଖରେ ଆଉ କିଛି ନାହିଁ। ଏଇ ଝୁଟି ଝିଅ ଝାଟି ମାଟିର ଘର ଆମ ପାଇଁ ଶ୍ରୀମନ୍ଦିର। ତୋ ମଥାରେ ଦେଇଥିବା ସିନ୍ଦୁର ଟୋପାଏ, ହାତରେ ପିନ୍ଧେଇଥିବା ଶଙ୍ଖା ଦିପଟ ଆମ ସାତ ଜନ୍ମର ପବିତ୍ର ବନ୍ଧନ। ଆମେ କେହି କାହାକୁ ଭୁଲ ବୁଝିବାନି ରାଣୀ, ଆମେ କେହି କାହାକୁ ଭୁଲ ବୁଝିବାନି।
ଏଇ ଆଜି ସମସ୍ତଙ୍କ ଆଗରେ କହିଦେଲେ ଯେ ମୁଁ ହଉଛି ଗୋଟେ ଚରିତ୍ରହୀନ, ମୁଁ ହଉଛି ଗୋଟେ କଳଙ୍କିନୀ ବେଶ୍ୟା। ତାହେଲେ ସେଦିନ ରାମାୟଣର ସେଇ ଧମାଧମଣି କଳି କଣ ସତ ହେଇଗଲା? ସତୀ ସୀତା କଣ ସତରେ ଅସତୀ ହେଇଗଲା?
ମିଛ ମିଛ କହିଲା କନ୍ୟା, ସବୁ ମିଛ କହିଲା କନ୍ୟା, ସୀତା ଆଜି ଧରା ପଡିଯିବାରୁ ସବୁ ମିଛ ହୋଇଗଲା। ଆଲୋ ତୁ କହିପାରିବୁ, ଆଲୋ ତୁ କହିବୁ, ତୋ ଛାତିରେ ହାତ ରଖି କହିପାରିବୁ ଏ ବସ୍ତିରେ କୋଉ ଟୋକାଙ୍କ ସହିତ ତୋର ଭାବ ନାହିଁ? ଆଉ ତୁ କହିପାରିବୁ ଏ ପିଲା ଗୁଡାକ ରାଜା ଭାଇର? ଆବେ କହ ନା ମୁଁ କହିବି, ଏ ପିଲା ଗୁଡାକ ସବୁ ତୋ ପାପା ଔରସରୁ ଜନ୍ମ।
ସେଦିନ ପଞ୍ଚବଟୀରେ ସୀତା ହରଣ ପରେ ରାମଚନ୍ଦ୍ର କେତେ କାନ୍ଦିଥିଲେ, ହେଲେ ଆଜି ରାମଚନ୍ଦ୍ର ପାଇଁ ସୀତା ମରିଯାଇଛି, ଏ ରାଜା ବେହେରା ପାଇଁ ରାଣୀ ମରିଯାଇଛି। ଆଉ ଏ ଶଳା ମୁଁ ବିଲେଇ ଭାବିଥିଲି, ଏ ଶଳା ଗୋଟେ ମହାବଳ ବାଘ, ଏହାକୁ ମୁଁ ଛାଡ଼ିବିନି।
କନେଷ୍ଟବଳ, ଠେଙ୍ଗା ସିଜ୍ କର, ମେଡିକାଲ ଯିବା ବ୍ୟବସ୍ଥା କର।
ନାଇଁ ବାବୁ, ତମେ ତାକୁ ଛାଡ଼ିଦିଅ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କର କିଛି ଦୋଷ ନାହିଁ ବାବୁ, ତାଙ୍କର କିଛି ଦୋଷ ନାହିଁ।
ଯାହା ହେଇଛି ଆମେ ଗାଁରେ ବସି ସମାଧାନ କରିଦେବୁ। ହେଲେ କଥାଟା ଆଉ ଉପରକୁ ନିଅନ୍ତୁନି ବାବୁ।
ଓ ତୁ ଶଳା ତାହେଲେ ଏ ଗାଁର ନେତା ହେଇଛୁ। ଏ ଖଟୁଆ ଏସ୍ଆଇ ତତେ ଡାଇରେକ୍ଟ ଟୁ ଡାଇରେକ୍ଟ ମାରେ ତୋ ନେତାଗିରି ଛଡେଇ ଦବ।
ବାବୁ,
ସାଇଜ କରିଦେବ
ବାବୁ,
ଥାଉ ରେ ମୋହନ, ଥାଉ, ତୁ ଆଉ କାହାରିକୁ ହାତ ଯୋଡ଼ନା, ମୋ ଭାଗ୍ୟରେ ଯାହା ଥିବ ସେୟା ହେବ। ଶୁଣ ରାଣୀ, ଏଣିକି ମୋ ପିଲାକୁ ଛୁଇଁବୁନି, ଆଉ ମରିଗଲେ ମୁଣ୍ଡ ଧୋଇ ଗାଧେଇବୁନି। ଆଜି ତୁ ଜାଣିବୁ ତୋରି ପାଇଁ ମୁଁ ମରିଯାଇଛି।
ନାଇଁ, ମୁଁ ତମକୁ କୁଆଡେ ଛାଡ଼ିବାକୁ ଦେବି, କୁଆଡେ ଛାଡ଼ିଯିବନି ତମେ। ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବି କେମିତି?
ରାଜା ଭାଇ।
ଆଜିଠୁ ମୋ ପିଲାମାନେ ଲାଗିଲା ରେ ମୋହନ, ଆଜିଠୁ ମୋ ପିଲାମାନେ ଲାଗିଲା। ଯାଉଥିଲା ରାଣୀ, ଯାଉଛି, ଆଜି ଜାଣୁଛି ତୋ ହାତ ଧରି ଆଜି ମୁଁ ଭୁଲ କରିଛି, ମହା ଭୁଲ କରିଛି। ଏଇ ଦେ ସମସ୍ତଙ୍କ ଆଗରେ କାନ ଧରୁଛି, ଏମିତି ଭୁଲ କେବେ ହେବନି।
ପୋଲିସର ଚାର୍ଜସିଟ୍ ଏବଂ ଉଭୟ ପକ୍ଷର ଓକିଲଙ୍କ ତର୍ଜମାରୁ ଅଦାଲତ ଉପଲବ୍ଧି କରିଛନ୍ତି ଯେ ରାଜା ବେହେରା ଅତ୍ୟଧିକ ଉତ୍ତେଜନାବଶତଃ ମାଧିଆ ଦାସକୁ ଟେଙ୍ଗାରେ ପିଟି ମାରି ଦେଇଛନ୍ତି। ଏଣୁ।
ଭାରତୀୟ ପିଙ୍ଗଳ କୋର୍ଟର 302 ଧାରା ଅନୁଯାୟୀ ଆସାମୀ ରାଜା ବେହେରାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।